ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମାଛ କେତେ ପ୍ରକାର ତରକାରୀ କରି ଖାଇଥିବେ, ଭାଜିକି ତରକାରୀ କରିଥିବେ ଏବଂ କଞ୍ଚା ମାଛ ବି ତରକାରୀ କରିଥିବେ। ହେଲେ କେବେ ସିଝା ମାଛ ତରକାରୀ କରିଛନ୍ତି କି? ଯଦି କରିନାହାନ୍ତି, ଚାଲନ୍ତୁ ଆଜି ବନେଇବା ସିଝା ମାଛର ତରକାରୀ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛୁ। ଏଥିରେ ଆମେ ଆଡ଼୍ କରିବା ଗୋଟେ କଂସା ପାଣି। ଏବେ ପାଣିରେ ଗୋଟେ ଚାମଚ ଲୁଣ ପକାଇବା। ଏବେ ଏ ପାଣିଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଫୁଟେଇବା। ଏଠି ଦେଖନ୍ତୁ, ଆମର ଲୁଣ ପାଣିଟା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ଏଠି ଯେଉଁ ମାଛ ନେଇଥିଲୁ, ଏ ମାଛଟାକୁ ଆମେ ଭଲ ଭାବରେ ଧୋଇକି ରଖିଦେଇଥିଲୁ। ଏବେ ପାଣିରେ ପକାଇଦେବା। ୟାକୁ କେବଳ ଏ ପାଣି, ଲୁଣ ପାଣିରେ ମାଛଟିକୁ 2 ମିନିଟ୍ ପାଇଁ ୟା ଭିତରେ ରଖିବା। ତାପରେ ମାଛଟାକୁ ଛାଣିକି କାଢ଼ିଦେବା। ଏଠି ଦେଖନ୍ତୁ, ଆମର ମାଛଟା ପୁରା 2 ମିନିଟ୍ ଭଳିଆ ଲୁଣ ପାଣିରେ ଭଲ ଭାବରେ ଭେଦିକି ରହିଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା ଛାଣିକି। ଏଠି ଦେଖନ୍ତୁ, ଆମ ମାଛ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଆମେ କାଢ଼ି ଦେଇଛୁ। ଆଉ ଆପଣମାନେ ଯେତେବେଳେ ବି ମାଛ ଗୁଡ଼ାକ ସିଝେଇବେ ନା, କେବଳ 2 ମିନିଟ୍ ପାଇଁ ସିଝେଇବେ, ବେଶୀ ଟାଇମ୍ ସିଝେଇବେନି। କାରଣ ବେଶୀ ଅଧିକ ସିଝିଗଲେ ମାଛ ଗୁଡ଼ା ଖଣ୍ଡ ଖଣ୍ଡ ହେଇଯିବ। ସେଥିପାଇଁ କିମ୍ବା 2 ମିନିଟ୍ ପାଇଁ ସିଝେଇବେ। ଦେଖନ୍ତୁ, ଆମେ ମସଲାରେ ନେଇଛୁ ଏଠି ଜିରା, କଟା ପିଆଜ, ଶୁଖିଲା ଲଙ୍କା, ଅଦା, ରସୁଣ। ଏବେ ତାକୁ ଚିକଣ କରି ଗ୍ରାଇଣ୍ଡରରେ ବାଟିଦେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ବର୍ତ୍ତମାନ ଆମ ତେଲଟା ତାତିଗଲାଣି। ଏବେ ବଟା ହେଇକି ରଖିଥିବା ମସଲାକୁ ପକାଇଦେବା। ବର୍ତ୍ତମାନ ଆମେ ମସଲାରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବେ ପକାଇବା, ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଭଲ ଭାବରେ ୟାକୁ ମିକ୍ସ କରିନେବା। ବର୍ତ୍ତମାନ ଆମେ 2 ପିସ୍ ବିଲାତିକି ଆମେ ଛୋଟ ଛୋଟ ପିସ୍ରେ କାଟିକି ରଖିଦେଇଥିଲୁ, ଏବେ ମସଲାରେ ପକାଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମସଲାରେ ମାଛ ମସଲା ପକାଇବା। ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଏବେ ଆମେ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲୁ, ଏବେ ପକାଇଦେବା। ବର୍ତ୍ତମାନ ଆମେ ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବା।
ଏବେ ମସଲାରେ ଆମେ ସିଝା ପାଣି ଆଡ଼୍ କରିବା। ଏଠି ଆମେ କଞ୍ଚା ପାଣି ଦେଉନି, ସିଝା ପାଣି ଦିଆହେବ। ଏବେ ପାଣିଟାକୁ ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମର ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଛାଣିକି ରଖିଥିବା ମାଛକୁ ପକେଇଦେବା। ଏବେ ମାଛଟାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଏବେ ଗରମ ମସଲା ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ ପକେଇବା। କାଟିକି ରଖିଥିବା ଧନିଆ ପତ୍ରକୁ ପକେଇଦେବା।